ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଜେଏନ୍ଭି ଏଣ୍ଟ୍ରାନ୍ସ ସମ୍ବନ୍ଧିତ 2006 ମସିହାର ଗଣିତର 20ଟି ପ୍ରଶ୍ନ ଆଉ ତା'ର ସମାଧାନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ତିନୋଟି ଗିର୍ଜା ଘର ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜେ। ଯଦି ତାହା ଏକା ସାଙ୍ଗରେ ସକାଳ 8:30ରେ ବାଜେ, ତେବେ ଆଉଥରେ ଏହା ଏକା ସାଙ୍ଗରେ କେତେବେଳେ ବାଜିବ? ଯେ 10, 12, 15 କହିଲା, ଆମେ କ'ଣ କରିବା ନା 10, 12, 15ର ଲସାଗୁ ନେଇଯିବା। 2 ପଞ୍ଚ 10, 12 ହେବନି, 2 2 ଶୋକ 12 ହେବ, 15 ରହିଲା। 5ରେ କାଢ଼ିବା, 5 1 6 ରହିଲା, 5 ତିରିକି 15। 3ରେ କାଢ଼ିବା, 3 1 3 ଦୁଣେ 3 1। ତାହେଲେ ଆମର ଲସାଗୁ କେତେ ଆସିବ? ସବୁ ଜାଗା ଗୁଣି ଦେବା। 2 ପଞ୍ଚା 10, 10 ତିରି 30, 30 ଦୁଣେ 60 ମିନିଟ୍। 60 ମିନିଟ୍ ମାନେ ହେଉଛି 1 ଘଣ୍ଟା। ସକାଳେ କେତେଟା ବାଜିଛି? 8:30ରେ। ତାର 1 ଘଣ୍ଟା ମିଶାଇ ଦେବା, 9:30। ତାହେଲେ ଅପସନ୍ ହେବ 9:30 ବି। 2000 7.5 ଶତକଡ଼ା, 2000 ଗୁଣନ 7.5 ଶତକଡ଼ା। 7.5 ମାନେ 7.5 ଶତକଡ଼ା କହିଲେ ବାଇ 100। ଏଇଟା ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ ଶୂନ ପଡ଼ିବ। 2000 ଗୁଣନ 75 ବାଇ 1ରେ ଆଉ ଗୋଟେ ଶୂନ ପକାଇଦେବା। ଆଉ ତିନିଟା ଶୂନ, ଆଉ ତିନିଟା ଶୂନ କଟିଗଲା। ଗୁଣ ଦେବା, 75 ଦୁଗୁଣେ 150। ତାହେଲେ ଅପସନ୍ ସି ହେଉଛି 150। 70123ରେ ହେଉଥିବା ସବୁଠାରୁ ଛୋଟ ସମ ସଂଖ୍ୟା। ଛୋଟ ସଂଖ୍ୟା ମାନେ ଶୂନ, କିନ୍ତୁ ଶୂନଟା ଆମେ ଆରମ୍ଭ କରିବାନି, କରିବା 1 2, ଫାଷ୍ଟ 1, ତାପରେ ଶୂନ, ତାପରେ 2 3 7, 1 0 2 3 7, 1 0 2 3 7, 1 0 2 3 7। ଅପସନ୍ ବି ହେଲା ତା'ର ଉତ୍ତର। 1 2 3 4, ଚାରିଟା ସଂଖ୍ୟାର ଯୋଗଫଳ ପଚାରିଛି, ମିଶାଇଦେବା। 13.3, 13.3, 1.33, 1.33, 1.0033, 1.0033, 1.0333, 3 3 3। ମିଶାଇଦେବା। 3 3 6, 3 3 6, 3 3 6, 3 3 6, 1 2 3 3 6, 16.6666, 16.6666। ଅପସନ୍ ଡି ହେବ ଉତ୍ତର। ନିମ୍ନତମରୁ କେଉଁଟି ଅବିଭାଜ୍ୟ ସଂଖ୍ୟା? ଅବିଭାଜ୍ୟ ମାନେ କେଉଁଟା ମୌଳିକ ସଂଖ୍ୟା। 91 ହେବନି, 93 ହେବନି, 95 ହେବନି, 97 ହେବ ଅବିଭାଜ୍ୟ ସଂଖ୍ୟା। ଏହି ଚିହ୍ନ କେଉଁ ମାନ ହେଲେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା କେମିତି ହେବ ତାହା ଜାଣିବା ପାଇଁ ହେଲେ ଆମେ ଗୋଟେ ଗୋଟେ ଅଙ୍କ ଛାଡ଼ିକି ମିଶାଇବା। 5, ଏଠି କିଛି ନାହିଁ, 9 5 14। ଅନ୍ୟ ଗୋଟେ କେତେ ହେଲା ନା 6 8 14, 1 15। ଆମର କ'ଣ ନା ଯେଉଁ ଅଯୁଗ୍ମ ସଂଖ୍ୟକ ସ୍ଥାନର ମିଶ୍ରଣ ଫଳ ବାହାର କରିବା, ତା'ର ବିୟୋଗ ଫଳ ଯଦି ଶୂନ ହେବାର ଅଛି, ତାହେଲେ ଏଇଟା 14 ହେଇଛି। 14ରେ 1 ମିଶିଲେ 15 ହେବ, 15 ମାଇନସ୍ 15 0 ହେବ। ତାହେଲେ 1 ପଡ଼ିବ। ତାହେଲେ ସ୍ଥାନରେ କେତେ ରଖା ହେବ? 1। ଅପସନ୍ 1 ଏ ହେଲା 1। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଯାହା 4, 6, 8, 12 ଦ୍ୱାରା ପୂର୍ଣ୍ଣ ବିଭାଜିତ ହୋଇପାରିବ, ସଂଖ୍ୟାଟି କେତେ? ଯେ 4, 6, 8, 12 ଦେଲା, 4, 6, 8, 12, ଲସାଗୁ କାଟିଦିଅ। 2 ଦୁଗୁଣେ 2 ତିରିକି 2 ଚଉକୁ 2 ଶୋକ, 2 1 3 ରହିଲା, 2 ଦୁଗୁଣେ 2 ତିରିକି 3 ରହିଲା, 1 2 1। ତାହେଲେ କେତେ ହେଲା? 2 ଦୁଗୁଣେ 4, ତିରିକି 12, ଦୁଗୁଣେ 24। 24। ଆମର ତିନି ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଯାହା 4, 6, 8 ଏବଂ 12 ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ। ଆଚ୍ଛା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 100। ଆମର ଲସାଗୁ ବାହାରିଲା କେତେ? 2 ତିରି 4, ତିରିକି 12 24, 24ର ହର 24 ଚଉକୁ 96, ଆଉ ରହିଲା 4। 24ରୁ 4 ଗଲେ କେତେ? 20। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 20 ମିଶାଇ ଦିଅ, ଆନ୍ସର୍ ଆସିଲା 120। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ଗୋଟେ ଟ୍ରକ୍ 475 ବସ୍ତା ସିମେଣ୍ଟ ନେଇପାରିବ। 158,425 ବସ୍ତା ସିମେଣ୍ଟକୁ ବୋହିବା ପାଇଁ କେତେଟା ଟ୍ରକ୍ର ଆବଶ୍ୟକତା ପଡ଼ୁଛି? କିଛି ନାହିଁ, ଆମେ ଆକୁ 475ରେ ବିଭାଜ୍ୟ କରିଦେବା। 158 4 2 5 ବାଇ 475, 5ରେ କାଟିଦେବା, 25 କାଟିଦେବା, 5ରେ କାଟିବା। 5 ଅଷ୍ଟା 5 ନଅ 45, 2 25, 5 ପଞ୍ଚା, 5 ତିରିକି 15, 5 1 5, 3 34, 5 ଛକ 30, 42, 5 ଅଷ୍ଟା 40, 25, 5 ପଞ୍ଚା। ଫେରେ 5ରେ କାଟିବା। 5 1 5 ନଅ, 5 ଛକ 30, 16, 5 ତିରିକି 15, 18, 5 ତିରିକି 15, 3 35, 5 ସତା 35। ଆକୁ 19ରେ କାଟିବା। 6 3 3 7କୁ 19ରେ ଭାଗ କରିବା। 19 ଦୁଗୁଣେ 38, 19 ତିରିକି 57, 13ରୁ 7 ଗଲେ 6, 63। ଆଉ ଥରେ 19 ତିରିକି 57, ଆଉ ଥରେ ହେଲା 6 7 67, 19। ତ ଇଏ ବିଭାଜ୍ୟ ହୋଇପାରୁନି। କେତୋଟି ଟ୍ରକ୍ର ଆବଶ୍ୟକତା ପଡ଼ିବ? ଆଚ୍ଛା, କେତେ ହେଉଛି ଦେଖିବା। 19 ତିରିକି 333, 300। ଗୋଟେ ଟ୍ରକ୍ 475 ବସ୍ତା ସିମେଣ୍ଟ ନେଇପାରିବ। ଏତିକି ବସ୍ତା ସିମେଣ୍ଟକୁ ବୋହିବା ପାଇଁ କେତେଟା ଟ୍ରକ୍ର ଆବଶ୍ୟକତା ପଡ଼ିବ? ଆମର 333, କିନ୍ତୁ ଏଇଠି 333 ସଠିକ୍ ଉତ୍ତର ନାହିଁ। ତାହେଲେ ଆମେ ଅପସନ୍ ଡି ନେବା ଆନ୍ସର୍, 123। 72,792ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ତାହା 15 ଦ୍ୱାରା ପୂର୍ଣ୍ଣ ବିଭାଜନ ହେଇପାରିବ? ଆକୁ 15 ଦ୍ୱାରା ହରିଦିଅ। ଏ ଯେଉଁ 52 7 9 2 ଦେଲା, 52 7 9 2କୁ 15 ଦ୍ୱାରା ହରିଦିଅ। କେତେ ଯୋଗ କଲେ କହିଛି ଏଥର। 15 ତିରିକି 45, 7 77, 15 ପଞ୍ଚା 75, 2 29, 15 ଏକ 15, 14 ଓହ୍ଲେଇଲା 2, 142, 15 ନୂଆ 135, ରହିଲା 7। 15 ଦ୍ୱାରା ବିଭାଜ୍ୟ। ଏଇଟା କେତେ ମିଶିଲେ 15 ହେବ? 8। ତାହେଲେ ଏଇ ସଂଖ୍ୟାରେ ଆମେ 8 ଯୋଗ କରିବା, ତାହେଲେ ସେ ସଂଖ୍ୟାଟି ପୂର୍ଣ୍ଣ ଭାବେ 15 ଦ୍ୱାରା ବିଭାଜ୍ୟ ହେବ। ଜଣେ ଲୋକ ଡଜନକୁ 20 ଦରରେ ଅଣ୍ଡା କିଣିଲା ଏବଂ ପ୍ରତି ଅଣ୍ଡାକୁ 2ଟାରେ ବିକିଲା, 2 ଟଙ୍କାରେ ବିକିଲା। ଡଜନଟା କିଣିଲା 20 ଟଙ୍କାରେ, ଯଦି ଗୋଟାକୁ 2 ଟଙ୍କାରେ ବିକିବ, ତାହେଲେ ଡଜନଟା କେତେ ହେବ? ଡଜନେ 24 ଟଙ୍କା। ତାହେଲେ 20 ଟଙ୍କାରେ କିଣିକି 24 ଟଙ୍କାରେ ବିକିଲା, ଲାଭ ହେଲା କେତେ? 4 ଟଙ୍କା। ଶତକଡ଼ା କେତେ ଲାଭ ପାଇଲା? ଶତକଡ଼ା ଲାଭ କ'ଣ ନା ଲାଭ ବାଇ 20 ଗୁଣନ 100। ଶୂନ କାଟିଦେବେ, 2 ଦୁଗୁଣେ 4, 10 ଦୁଗୁଣେ ଆସିଗଲା ଆମର 20 ଶତକଡ଼ା। ଅପସନ୍ ଡି ହେଉଛି 20 ଶତକଡ଼ା। 2000 ଟଙ୍କା ଜମା ଉପରେ 5 ବର୍ଷ ପରେ ଗୋଟେ ବ୍ୟାଙ୍କ 3000 ଫେରସ୍ତ କଲା। ସେ 2000 ଟଙ୍କା ମାଗିଥିଲା, 3000 ଟଙ୍କା ପାଇଲା। ତାହେଲେ ସୁଧ କେତେ ପାଇଲା? 1000 ଟଙ୍କା। ତାହେଲେ ଶତକଡ଼ା ସୁଧ ହାର କେତେ? ସୁଧ ହାର କେତେ ହେବ ନା ସୁଧ ଗୁଣନ 100 ବାଇ ମୂଳ ଗୁଣନ ସମୟ। କେତେ ବର୍ଷ? 5 ବର୍ଷ। ତିନିଟା ଶୂନକୁ ତିନିଟା ଶୂନ କଟିଲା, 5 ଦୁଗୁଣେ 0, 2ରେ କାଟିଲେ 10, ଆସିଗଲା ଆମର 10 ହାର। ଅପସନ୍ ସି ହେଉଛି 10। ପରବର୍ତ୍ତୀ ପ୍ରଶ୍ନ ହେଲା 1/5 ପ୍ଲସ୍ 1 ବାଇ 3/5 ପ୍ଲସ୍ 1/5 ମାଇନସ୍ 3/10। ଏ ଦୁଇଟା ମିଶିଗଲେ 3 1 4/5 ହେଇଗଲା, ମାଇନସ୍ 3/10 ଗୁଣନ 36/45, ଗୁଣନକୁ ହରଣ, ହରଣକୁ ଗୁଣନ କରିଦିଅ, 5/16 ହେଇଗଲା। କାଟିଦେବା ଆମେ, 5 1 5 9, 8 4 ଚଉକ 16, 4 9, 9କୁ 9 କଟିଗଲା। ଆକୁ ଲସାଗୁ ଫେଡ଼ାଣ କରିଦେବା। ଲସାଗୁ 10, 5 ଦୁଗୁଣେ 4 ଦୁଗୁଣେ 8, ମାଇନସ୍ 3 ଗୁଣନ 1, 8 3 ଗଲେ 5/10 ଇକ୍ୱାଲ୍ ଟୁ 5 1 5, 5 ଦୁଗୁଣେ 10, 1/2 ଆସିଗଲା ଆନ୍ସର୍। 3/5 ପ୍ଲସ୍ 1/5 4/5 ମାଇନସ୍ 3/10 ଗୁଣନ 36/45, ହରଣଟା ଗୁଣନ କଲେ 5/16 ହେବ। 36/45 ଗୁଣନ 5/16, 4 ଚଉକୁ 4 ନଅ, 5 1 5 9, 9 କଟିଲା। ଆମର ଆନ୍ସର୍ ଆସିବ 1/2। ଏଇଟା ଆମର ଅପସନ୍ଟା 1/20 ନାହିଁ, 1/2 ହେବ। ଜୋସେଫ 60 ସେକେଣ୍ଡରେ 150 ମିଟର ପହଁରି ପାରୁଛି, ତାହେଲେ ଘଣ୍ଟା ପ୍ରତି କେତେ ଯିବ? 60 ସେକେଣ୍ଡରେ ଯଦି 150 ମିଟର ଗଲା, ଘଣ୍ଟାଟି ମାନେ ଘଣ୍ଟା କେତେ ସେକେଣ୍ଡ? 36 ସେକେଣ୍ଡ। 60 ସେକେଣ୍ଡରେ ଯାଏ 150 ମିଟର। 1 ସେକେଣ୍ଡରେ ଯିବ 150 ବାଇ 60, ତାହେଲେ 3600 ସେକେଣ୍ଡରେ ଯିବ। 150 ବାଇ 60 ଗୁଣନ 3600, ଶୂନ କଟିଲା, 600 ଶୂନ ଆସିକି 1590, ଦୁଇଟା ଶୂନ, 9000 ମିଟର ବା 9 କିଲୋମିଟର। ତାହେଲେ ସେ ପଚାରି କେତେ କିମି ପଚାରିଛି, 9 କିମି ଆମେ ଲେଖିବା। ଯଦି 2.5କୁ ଏତିକିରେ ଗୁଣନ କରାଯାଏ, ତେବେ ତା'ର ନିକଟତମ ଗୁଣଫଳ କେତେ ହେବ? 149.93। 149.93କୁ 2.5ରେ ଗୁଣିବା, 25ରେ ଗୁଣି ଦିଅ। 25 ତିରି 75, 7, 25 ନଅ 225, 7 232, 232, 23 ରହିଲା। 25 ନୂଆ 23 ରହିଲା। 25 ନୂଆ 225, 5 3 8, 4 248, 8 ରଖିବା। ଆଉ ରହିଲା 24, 25 ଚଉକ 100, 124 ହେଲା, 4 ରଖିଲେ, ଆଉ ରହିଲା 12, 25 କେ 25, 3 7, 3 7 4 8 2 5, ପଏଣ୍ଟ ପରେ ଦୁଇଟା, ଇଏ ଗୋଟେ ତିନିଟା ଅଛି, କାଟିଦିଅ। 374.825, 374.825, ଏବାଉଟ୍ 375 ପାଖାପାଖି ନିକଟତମ ପଚାରିଛି, ତାହେଲେ ଆମେ ଲେଖିଦେବା 375। 7 ଲିଟର ତେଲରେ 350 ମିଲିଲିଟର ଲିଟର ବାଲା କେତେଟା ବୋତଲ ଭରାଇ ପାରିବ? ଏ 7 ଲିଟରକୁ 7000 କରିଦେବା ଆମେ, ମିଲିଲିଟର ହେଇଗଲା ସିଏ, ବାଇ 350, ଶୂନ କଟିଲା, 35 ଦୁଗୁଣେ 70, ରହିଲା 2, ଆସିଗଲା ଆମର 20। ଗୋଟେ ବାଳକ ନିଜ ପୁରୁଣା ପାଠ ବହି 20 ଟଙ୍କା କ୍ଷତିରେ 64 ଟଙ୍କାରେ ବିକିଲା। ତାହେଲେ ସେ କେତେ ଟଙ୍କାରେ ସେ କିଣିଥିଲା? କେତେ ଟଙ୍କାରେ କିଣିଥିଲା? 20 ଟଙ୍କା କ୍ଷତି। ଯଦି 100ରେ କିଣିଥିଲା, 20 କ୍ଷତି ହେଲା, ସେ ବିକିଲା କେତେ? 80 ଟଙ୍କାରେ। 80 ଟଙ୍କା ବିକା ବେଳେ କିଣା 100, ଏକ ବେଳେ 100 ବାଇ 80। ସେ ବିକିଛି କେତେରେ? 64। ତାହେଲେ 64 ହେଲେ 100 ବାଇ 80 ଇଣ୍ଟୁ 64, 8 ଅଷ୍ଟା 64, 8 ଦଶ 80, ଶୂନ ଶୂନ କାଟିଦେଲେ 10 ଅଷ୍ଟା 80। ତାହେଲେ ସେ କିଣିଥିଲା ବହିଟି 80 ଟଙ୍କାରେ। ଅପସନ୍ ବି ହେଲା ତାର ଉତ୍ତର। ନିମ୍ନ ସଂଖ୍ୟା ଗୁଡ଼ିକର ଆଗ ଧାଡ଼ି କେତେ ହେବ? 2 4 8, 2 ଦୁଗୁଣେ 4 ଦୁଗୁଣେ 8, 3 ତିରି 9 ତିରି 27, 4 ଚଉ 16 ଚଉ 64, ତାପରେ 5 ପଞ୍ଚା 25 ପଞ୍ଚା 125, 5 ପଞ୍ଚା 25 ପଞ୍ଚା 125। ଇଏ ହେବ ଆମର ସଠିକ୍ ଉତ୍ତର, ଅପସନ୍ ସି। ନେକ୍ସଟ ଦେଲା ଆମର, ଦତ୍ତ ଚାର୍ଟରୁ ବାହାର କର ଯେ କେତେ ପିଲା 15ରୁ ଅଧିକ ଅଙ୍କ ପାଇଛନ୍ତି। 15ରୁ ଅଧିକ ଅଙ୍କ କେତେ ଜଣ ପାଇଛନ୍ତି ନା, ଏଇଟା ଦେଲା ପିଲାଙ୍କ ସଂଖ୍ୟା 1, 2, 3, 4, 5। ଏପଟେ ଦେଇଛି ତୁମର ଅଙ୍କ। ସେ କେତେ ପାଇଲା? 15ରୁ ଅଧିକ ଅଙ୍କ। 15 ପରେ 6ଠୁ 10 ଏତିକି, 11ଠୁ 15 ଏତିକି, 16ଠୁ 10 ଏତିକି, 21ଠୁ 25 ଏତିକି। ଏଇଟା 20 ହେବ। 16ଠୁ 10 ନାହିଁ, 16ଠୁ 20 ହେବ। ତାହେଲେ ଏ ଯେଉଁ 16ଠୁ 20, ଇଏ କେତେ ପିଲା ପାଇଲେ? 7 ଜଣ। 21ଠୁ 25 କେତେ ପିଲା ପାଇଲେ? 4 ଜଣ। 7 4 11 ଜଣ। ଏଇଟା କେତେ ପାଇଲେ? 2 ଜଣ। 11 2 13 ଜଣ। ତାହେଲେ ଆମର 15ଠୁ ଅଧିକ ପାଇଲେ କେତେ? ମୋଟ 13 ଜଣ। ଅପସନ୍ ସି ହେଲା ଆମର ଆନ୍ସର, 13। ନେକ୍ସଟ, ଗୋଟେ ଘନର ଆୟତନ 36,000 ସେମି ଆର ପ୍ରସ୍ଥ ତଥା ଉଚ୍ଚତା ଦେଇଛି 30 40, ତା ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେମିତି ବାହାରିବ ନା, ଘନଫଳ ଯେଉଁ ଦେଇଛି 36,000 ବାଇ ଦୈର୍ଘ୍ୟ ପ୍ରସ୍ଥ କରିଦେବା, 30 ଇଣ୍ଟୁ 40। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 4 ନୂଆ 36, ଶୂନ ତିନିରେ କାଟିଦେଲେ 3 ତିରିକି 3 0 0, 30 ଆସିଗଲା ସେମି ଆମର ଦୈର୍ଘ୍ୟ। ଲାଷ୍ଟ, ଗୋଟେ ଆୟତର ପରିସୀମା 40, ଏହାର ବାକ୍ସ କେତେ ହେବ ଯଦି ଏହାର କ୍ଷେତ୍ରଫଳ ଅଧିକତମ ହୁଏ? ଏକ ଆୟତର ପରିସୀମା 40 ସେମି, ଏହାର ବାହୁ କେତେ ହେବ ଯଦି ଏହାର କ୍ଷେତ୍ରଫଳ ଅଧିକତମ ହୁଏ? ପରିସୀମା ଯଦି 40 ହେଲା, ତାହେଲେ ବାହୁଟା କେତେ ହେବ? ପରିସୀମା ହେଉଛି ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇଣ୍ଟୁ 2। ତାହେଲେ 40ର ଅଧା କେତେ? 20। 20। ଦୈର୍ଘ୍ୟ ପ୍ରସ୍ଥ ମିଶିକି ହେଉଛି 20। ତାହେଲେ ଗୋଟେ ଗୋଟେ କେତେ ହେବ? ପାଖାପାଖି 10 ହେବ। ତାହେଲେ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 10 ଦଶ 100, ପ୍ରାୟ 10 10 ହେବ। ଆଉ ଅପସନ୍ ଡି ହେଲା ଆମର ଉତ୍ତର। ଆଶା କରୁଛି ଆପଣମାନଙ୍କ ଏଇ ଗଣିତ ପ୍ରଶ୍ନ ତାର ସମାଧାନ ଗୁଡ଼ିକ ବୁଝିଥିବ। ଏଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।